ହଁ ସାଙ୍ଗମାନେ, ଆପଣମାନେ ବି ଏଇ ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭ୍ୟୁ ଆସିବନି ଏବଂ ଆପଣଙ୍କ ଭିଡ଼ିଓ ଯଦି ଭାଇରାଲ୍ ଯାଉଥିବ ତ ଭାଇରାଲ୍ ଭିଡ଼ିଓ ବି ଅଟକିଯିବ, ଆଉ ଭ୍ୟୁ ଆସିବନି। ତ ମୁଁ କ'ଣ କ'ଣ ମିଷ୍ଟେକ୍ କରିଛି, କ'ଣ କ'ଣ ଭୁଲ କରିଛି, ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ନହେଲେ କିଛି ବୁଝିପାରିବେନି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମୋର ଚ୍ୟାନେଲ୍। ଯେତେବେଳେ ଯିଏ ବି ସର୍ଚ୍ଚ କରିକି ଦେଖିବ ମୋ ଚ୍ୟାନେଲ୍କୁ ପ୍ରଥମ କରିକି, ତ ଏଇ ଭିଡ଼ିଓ ଶୋ କରିବ, କେମିତି କିପରି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବେ। ତ ଏଇ ଭିଡ଼ିଓ ମୁଁ ରଖିଛି, ଯିଏ ବି ପ୍ରଥମେ ସର୍ଚ୍ଚ କରିବ ମୋ ଚ୍ୟାନେଲ୍ ତାକୁ ହିଁ ଶୋ କରିବ। ୟୁଟ୍ୟୁବ୍ର ଏନାଲିଟିକ୍ସ ଯାଇକି ମୁଁ କହୁଛି ସାଙ୍ଗମାନେ ଯେ ମୋର କେଉଁଠି କାରଣରୁ ଭ୍ୟୁ ଆସୁନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ କରିନେଇଯାଇଛି। ଓପନ୍ କଲା ପରେ ଦେଖନ୍ତୁ, ଏଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି। ଯେଉଁ ଭିଡ଼ିଓ ମୁଁ ପ୍ରଥମେ ମୋର ହେଉଛି ଶୋ କରିବ, ସେଇ ଭିଡ଼ିଓ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋର 23ଟା ଭ୍ୟୁ ଆସିଛି। ଗୋ ଟୁ ଭିଡ଼ିଓ ଏନାଲିଟିକ୍ସ ଯାଇକି ସାଙ୍ଗମାନେ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ପାଇଁ ସବୁ ଡାଉନ୍ ହେଇଯାଇଛି, କିନ୍ତୁ ଅଡ଼ିଏନ୍ସ ରିଟେନସନ୍ ମୋର 40% ଅଛି। ଟ୍ରାଫିକ୍ ସୋର୍ସ ଦେଖନ୍ତୁ କେଉଁଠୁ ଆସିଛି ସାଙ୍ଗମାନେ, ଚ୍ୟାନେଲ୍ ପେଜ୍ରୁ। କାହିଁକିନା ସାଙ୍ଗମାନେ, ଏଇଟା ପ୍ରଥମେ ଚ୍ୟାନେଲ୍ରେ ହିଁ ଯିଏ ଭିଜିଟ୍ କରିବ ଆସିବ, ତ ସେଥିପାଇଁ ଚ୍ୟାନେଲ୍ ପେଜ୍ରୁ ଏବଂ ପ୍ଲେ ଲିଷ୍ଟରୁ ଆସୁଛି। ପ୍ଲେ ଲିଷ୍ଟରେ ମୁଁ ଆଡ଼୍ କରିକି ରଖିଛି ସେଥିପାଇଁ। ତାପରେ ସାଙ୍ଗମାନେ ଦେଖନ୍ତୁ, ତ ରିଚ୍କି ଯାଇକି ସାଙ୍ଗମାନେ ମୁଁ ଦେଖାଇ ଦେଉଛି ମୋର କ୍ଲିକ୍ ଥ୍ରୋ ରେଟିଂ ଇମ୍ପ୍ରେସନ୍ କେତେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, 2.7% ମୋର ଇମ୍ପ୍ରେସନ୍ ଅଛି। ତ ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ପୁରା ଡାଉନ୍ ହେଇଯାଇଛି। କାହିଁକି କହିଲେ ସାଙ୍ଗମାନେ, ମୁଁ ଏଇଟା ଚ୍ୟାନେଲ୍ ପେଜ୍ରେ ହିଁ ଲଗେଇ ଦେଇଛି ଭିଡ଼ିଓଟାକୁ, ସେଥି କାରଣରୁ। ତ ଆପଣ ଯଦି ଏଇଭଳି ମିଷ୍ଟେକ୍ କରୁଛନ୍ତି ତାହେଲେ ଏଇଭଳି କେବେ ବି କରନ୍ତୁ ନାହିଁ, ନହେଲେ ଆପଣଙ୍କର ଭ୍ୟୁ ଆସୁଥିଲେ କମିଯିବ। ତ ସାଙ୍ଗମାନେ, ବାସ୍ ଇଏ ଥିଲା ସାଙ୍ଗମାନେ ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।